108 ଆମ୍ବୁଲାନ୍ସ ଏ କେବଳ ଜରୁରୀକାଳୀନ ଗାଡ଼ି ନୁହେଁ, ବରଂ ରୋଗୀଙ୍କ ପାଇଁ ସଞ୍ଜୀବନୀ ଦେଉଥିବା ସାହାରାଟିଏ। ଫୋନ୍ ମାରିଲେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଯାଏ ଆଉ ରୋଗୀଙ୍କୁ ତୁରନ୍ତ ନେଇ ମେଡିକାଲରେ ପହଞ୍ଚାଇଥାଏ। ହେଲେ ରାଜ୍ୟରେ ଗତ କିଛି ଦିନ ଧରି ଆମ୍ବୁଲାନ୍ସର ସ୍ଥିତି ଯାହା ତାହା ନ କହିବା ଭଲ। ଟିକେ ନଜର ପକାନ୍ତୁ ଏଇ ଦୃଶ୍ୟଗୁଡ଼ିକ ଉପରେ। ଭିନ୍ନ ଭିନ୍ନ ସ୍ଥାନରୁ ଆସିଥିବା ଇଏ ହେଉଛି ଅଚଳ ଆମ୍ବୁଲାନ୍ସର ଚିତ୍ର। କେଉଁଠି ଅଧା ବାଟରେ ଅଟକି ରହିଛି ତ କେଉଁଠି ସମ୍ପୂର୍ଣ୍ଣ ଅଚଳ ହୋଇପଡୁଛି ଆମ୍ବୁଲାନ୍ସ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଆସିଛି ସାଂଘାତିକ ଚିତ୍ର। ସାପ କାମୁଡ଼ା ରୋଗୀଙ୍କୁ ନେଇ ଢେଙ୍କାନାଳ ମେଡିକାଲ ଯାଉଥିବା ବେଳେ ମହୁଲପାଳ ଛକ ନିକଟରେ ଅଚଳ ହୋଇପଡ଼ିଥିଲା 108 ଆମ୍ବୁଲାନ୍ସ। ଫଳରେ ଅଧା ବାଟରେ ଦୀର୍ଘ ସମୟ ଧରି ପଡ଼ି ରହିଥିଲେ ରୋଗୀ। ଯଦିଓ କିଛି ସମୟ ପରେ ରୋଗୀଙ୍କୁ ଅନ୍ୟ ଏକ ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ନିଆଯାଇଥିଲା, କିନ୍ତୁ ଅଧା ବାଟରେ ଏଭଳି ଆମ୍ବୁଲାନ୍ସ ଅଚଳ ହେବା ଅନେକ ପ୍ରଶ୍ନ ଛିଡ଼ା କରୁଛି। ସାପ କାମୁଡ଼ାରେ ଅଧିକ ଆକ୍ରାନ୍ତ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି ହେଉଥିବା ବେଳେ ଅଧିକ ଗୁରୁତର ଥିବାରୁ ଢେଙ୍କାନାଳକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ଏଭଳି ଜରୁରୀକାଳୀନ ସେବା ସମୟରେ ଯଦି ଆମ୍ବୁଲାନ୍ସ ଖରାପ ହେବ ଆଉ ରୋଗୀ ପଡ଼ି ରହିବେ, ତେବେ ଧନ ଜୀବନ ମଧ୍ୟ ଯିବାର ଆଶଙ୍କା ରହିଛି। ସେହିପରି କେନ୍ଦୁଝର ଜିଲ୍ଲା ଚମ୍ପୁଆ ଡାକ୍ତରଖାନାରୁ ଅର୍ସଲାକୁ ରୋଗୀ ଆଣିବାକୁ ଯିବାବେଳେ ରାମଲା ନିକଟରେ ଅଟକି ଯାଇଛି ଚମ୍ପୁଆର ଏହି ଆମ୍ବୁଲାନ୍ସ। ସେହିପରି ମୟୂରଭଞ୍ଜର ବୁଡ଼ାମରା ଗାଁରୁ ରୋଗୀ ଆଣି ଚମ୍ପୁଆ ଡାକ୍ତରଖାନାରେ ଛାଡ଼ି ଉଖୁଣ୍ଡା ଫେରୁଥିବା ବେଳେ ଅଚଳ ହୋଇଯାଇଥିଲା ଆଉ ଏକ ଆମ୍ବୁଲାନ୍ସ। ଏପଟେ ପୁରୀ ଜିଲ୍ଲା କାକଟପୁର ଅଞ୍ଚଳରୁ ମଧ୍ୟ ଆସିଛି ସମାନ ଚିତ୍ର। ଭଙ୍ଗା ଦଦରା ଅବସ୍ଥାରେ ରୋଗୀଙ୍କୁ ଦିଆଯାଉଛି ଜରୁରୀ ସେବା। ଆମ୍ବୁଲାନ୍ସର ଆଗ କବାଟ ଭାଙ୍ଗି ଯାଇଥିବା ବେଳେ ବର୍ଷା ବେଳେ ରାସ୍ତା ଦେଖିବା ପାଇଁ ୱାଇପର ବି ନାହିଁ। ଆଉ ଏପରି ସ୍ଥିତିରେ କେମିତି ଆମ୍ବୁଲାନ୍ସ ଚାଲିବ, ଅଭିଯୋଗ କରିଛନ୍ତି ନିରୀହ କର୍ମଚାରୀ। ବିଭିନ୍ନ ସ୍ଥାନରୁ ଆସିଛି ଆମ୍ବୁଲାନ୍ସ ଅଚଳର ଚିତ୍ର। ଅଚଳ ଆମ୍ବୁଲାନ୍ସ ଅଚଳ ଏବଂ ରୋଗୀଙ୍କ ଜୀବନ ସହିତ ଖେଳ। ରୋଗୀ ବିକଳ ଯେ ଯେତେବେଳେ ଆମ୍ବୁଲାନ୍ସଟିକୁ ରୋଗୀ ଭରସା କରିଥାଏ ଯେ ଆମ୍ବୁଲାନ୍ସ ଠିକ୍ ସମୟରେ ନେଇ ହସ୍ପିଟାଲରେ ପହଞ୍ଚାଇବ ଏବଂ ଚିକିତ୍ସା ପରେ ରୋଗୀ ସୁସ୍ଥ ହେବ, କିନ୍ତୁ ଯେତେବେଳେ ଆମ୍ବୁଲାନ୍ସ ଅଧା ବାଟରେ ଖରାପ ହେଇଯାଉଛି, ରୋଗୀଙ୍କ ଅବସ୍ଥା କେମିତି? ଯେଉଁମାନେ ଜରୁରୀକାଳୀନ ସ୍ଥିତିରେ ରହୁଛନ୍ତି, ଯେଉଁମାନଙ୍କୁ ରେଫର କରାଯାଉଛି ସଙ୍ଗେ ସଙ୍ଗେ ଅନ୍ୟ ମେଡିକାଲକୁ, ସେଠି ରୋଗୀଙ୍କ ଜୀବନ ପ୍ରତି ମଧ୍ୟ ଏଠି ବିପଦ ବଢ଼ିପାରେ। କୋଉଠି ସମସ୍ୟା ରହୁଛି ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଜୀବନ ଜ୍ୟୋତି ଚାନ୍ଦ, ଆମ୍ବୁଲାନ୍ସ କର୍ମଚାରୀ ସଂଘର ସଦସ୍ୟ, ଆମ ସହିତ ଯୋଡ଼ି ହେଉଛନ୍ତି। ଜୀବନ ଜ୍ୟୋତି ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରକୃତରେ କ'ଣ ସମସ୍ୟା ରହୁଛି? ବିଭିନ୍ନ ସ୍ଥାନରୁ ଏ ବିଗତ କିଛି ଦିନ ଭିତରେ ଯଦି ଆମେ ଦେଖିବା, ଅନେକ ସ୍ଥାନରୁ ଚିତ୍ର ଆସୁଛି ଯେ କୋଉଠି ଆମ୍ବୁଲାନ୍ସରେ ଅକ୍ସିଜେନ ନାହିଁ, କୋଉଠି ଗାଡ଼ି ଅଧା ବାଟରେ ଖରାପ ହେଇଯାଉଛି, କୋଉଠି ୱାଇପର ରହୁନି ଏବଂ ଆମ୍ବୁଲାନ୍ସ ଅଧା ବାଟରେ ଖରାପ ହେବା ଫଳରେ ଇଏ ରୋଗୀଙ୍କ ଜୀବନ ସହିତ ଗୋଟେ ଖେଳ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୀବନ ଜ୍ୟୋତି ଚାନ୍ଦ। କହିବାର କଥା ଯେ କି ଅକ୍ଟୋବର 20 ତାରିଖ ଠାରୁ ଯେତେବେଳେ ପୁରୁଣା ZHL Jikija Health Care Limited company ଥିଲା, ଯେତେବେଳେ ଟେଣ୍ଡର ପ୍ରକ୍ରିୟା ଚେଞ୍ଜ ହେଲା, ଏମରି ଗ୍ରୀନ ହେଲ୍ଥ ସର୍ଭିସ ବା ଜିବିକେ କମ୍ପାନୀ ନେଲା, ଯେଉଁ ଉପରସ୍ଥ ଅଧିକାରୀ ମାନେ ସେ କମ୍ପାନୀରେ ଥିଲେ, ନୂତନ କମ୍ପାନୀରେ ମଧ୍ୟ ସେଇ ସ୍ଥାନରେ ସେଇ ଅଧିକାରୀ ମାନେ ରହିଲେ। କିନ୍ତୁ କିଛି ଭାଇଙ୍କୁ ଛଟେଇ କଲେ। ଛଟେଇ କରିବା ପରିବର୍ତ୍ତେ ବିଭିନ୍ନ ପ୍ରୟାସରେ ମଧ୍ୟ ଆମେ ସରକାରଙ୍କୁ ଅବଗତ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସରକାର କୌଣସି କଥାକୁ କର୍ଣ୍ଣପାତ କଲେ ନାହିଁ। ପରବର୍ତ୍ତୀ ସମୟରେ ଧୀରେ ଧୀରେ ନୂତନ କମ୍ପାନୀ ଯୋଉ ମେଣ୍ଟେନାନ୍ସ ଗାଡିର ମାଗୁଛି, ସେ ଗାଡିର ମେଣ୍ଟେନାନ୍ସ କାର୍ଯ୍ୟ ସୁଚାରୁ ରୂପେ କରୁନାହାନ୍ତି, ଯାହା ଫଳରେ କି ରାସ୍ତାଘାଟରେ ଗାଡି ଗୁଡିକ ବ୍ରେକଡାଉନ ହଉଛି ଏବଂ ଯୋଉ ରୋଗୀ ଯାଉଛନ୍ତି ତାହା ଅସୁବିଧାରେ ସମ୍ମୁଖୀନ ହଉଛନ୍ତି। ବେଳେ ବେଳେ ଦେଖାଯାଉଛି ଯେ ଗାଡିରେ ମାଲ ମଧ୍ୟ ବୁହାଯାଉଛି, ଯେ କି ଯୋଉ ଗାଡି ଗୁଡିକୁ ଯୋଉ ମାଲ ଗୁଡିକ ଟ୍ରାନ୍ସପୋର୍ଟ ଗାଡିରେ ବୋହିବା କଥା, ସେଇଗୁଡିକ ମଧ୍ୟ ଆମର ଆମ୍ବୁଲାନ୍ସରେ ବୁହାଯାଉଛି। ସେଥିପାଇଁ ସମସ୍ତ ଉପରସ୍ଥ ଅଧିକାରୀ ମାନେ ହିଁ ଦାୟୀ। ଏବଂ ଏଇ ଯୋଉ କରୋନା, ଯୋଉ ଆମର ଯାଜପୁର ଜିଲ୍ଲା, ଭଦ୍ରକ ଜିଲ୍ଲାରେ ହଇଜା ବ୍ୟାପିଛି, ହଇଜା ପାଇଁ ସରକାରଙ୍କ ତରଫରୁ ନିୟମ ଅଛି ଯେ କି ଗୋଟେ ପେସେଣ୍ଟକୁ ନେଲା ପରେ ଗାଡିକୁ ଭଲ ଭାବରେ ସାନିଟାଇଜିଂ ହବା କଥା ବା ସଂକ୍ରମିତ ରୋଗ ନ ବ୍ୟାପିବା ପାଇଁ। କିନ୍ତୁ ଏ ଯୋଉ କମ୍ପାନୀ ଆସିଛି, ଏ କମ୍ପାନୀ କୌଣସି ଗାଡିକୁ ସାନିଟାଇଜିଂ କରୁନାହିଁ କି ୱାସିଂ କରୁନାହିଁ। ଯୋଉ ଅଟୋ ଆସାଇନ ଗୋଟେ କେସ୍ ହେଇଛି, ସେଇ ଅଟୋ ଆସାଇନ ମାଧ୍ୟମରେ କେସ୍କୁ ଡ୍ରପ୍ କରାଯାଉ ନାହିଁ, କିନ୍ତୁ ଆଉ ଗୋଟେ କେସ୍ ତା ଉପରେ ବୋର୍ଡ ହେଇଯାଉଛି। ତ ଏଇ ସବୁ ପ୍ରକ୍ରିୟା ଚାଲିଛି ଏବଂ ଯୋଉ ପିଲାମାନେ ମଧ୍ୟ ଶିକାର ହଉଛନ୍ତି, ଯଦି କୌଣସି ପିଲା ମେଣ୍ଟେନାନ୍ସରେ ଇସ୍ୟୁ ଜଣାଉଛନ୍ତି, ତାହେଲେ ତାଙ୍କୁ ମଧ୍ୟ ଛଟେଇ କରିଦିଆଯାଉଛି। ଏମିତି ପ୍ରକାର ବର୍ତ୍ତମାନ ଚାଲିଛି। ଆମେ ସରକାର ବା
ଜୀବନ ବାବୁ, ସଂଘ ପକ୍ଷରୁ, ଆପଣଙ୍କ ସଂଘ ପକ୍ଷରୁ ଉପରିସ୍ଥ ଅଧିକାରୀଙ୍କୁ, ସ୍ୱାସ୍ଥ୍ୟ ବିଭାଗକୁ ଏ ବାବଦରେ ଅବଗତ କରାଯାଉଛି କି ନାହିଁ ଯେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସେବା ଯଦି ଠିକ ସେ ମେଣ୍ଟେନାନ୍ସ କରାଯିବନି, ରକ୍ଷଣାବେକ୍ଷଣ କରାଯିବନି, ଏମିତି ଅଧା ବାଟରେ ଆମ୍ବୁଲାନ୍ସ ଯଦି ଅଚଳ ହେଇଯିବ, ଯେତେବେଳେ ଗୋଟେ ଗୁରୁତର ରୋଗୀଟି ଆମ୍ବୁଲାନ୍ସରେ ଯାଉଥିବ, ତା ଜୀବନ ପ୍ରତି ଯେତେବେଳେ ବିପଦ ରହୁଛି, ଏଥିପାଇଁ ଦାୟୀ କିଏ ହେବ?
ଦେଖନ୍ତୁ, ଆମେ ତ ବାରମ୍ବାର ସରକାରଙ୍କୁ ଆମ ତରଫରୁ ଆମେ ଜଣେଇ ସାରିଛୁ ଯେ କି ଗାଡିର ମେଣ୍ଟେନାନ୍ସ ନିହାତି ଆବଶ୍ୟକ। ତେଣୁ ଯଦି ସରକାର ବା ଯୋଉ କମ୍ପାନୀ ନେଇଛନ୍ତି, ଅକ୍ତିଆରକୁ ନେଇଛନ୍ତି, ଯଦି ସେ ମେଣ୍ଟେନାନ୍ସ କାର୍ଯ୍ୟ କରିବେ ନାହିଁ, ସେଥିପାଇଁ କର୍ମଚାରୀ ମାନେ କଣ କରିପାରିବେ? ତେଣୁ ସାମୂହିକ କର୍ମଚାରୀ ତାଙ୍କୁ ମଧ୍ୟ ସଠିକ ଟାଇମରେ ମାନେ ଦରମା ଦିଆଯାଉ ନାହିଁ। ସେମାନେ ଯଦି ଦରମା ପାଇଁ ମୁହଁ ଖୋଲିଲେ କାଲି ସକାଳେ ସେମାନଙ୍କର ଛଟେଇ କରିଦିଆଯାଉଛି। ତେଣୁ ସମସ୍ତେ କର୍ମଚାରୀ ମଧ୍ୟ ଏଠି ଦେଖି ଶୁଣି ମଧ୍ୟ ସାଇଲେଣ୍ଟ ରହୁଛନ୍ତି।
ଜୀବନ ବାବୁ, ଏ କୋଉ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି?
ଏମରି ଗ୍ରୀନ ହେଲ୍ଥ ସର୍ଭିସ, ଜିପିକେ।
ଓକେ, ସେ ସଂସ୍ଥାର କ'ଣ କିଛି ଦାୟିତ୍ୱ ନାହିଁ ଯେ ଆମ୍ବୁଲାନ୍ସ ପ୍ରକୃତରେ ଠିକ ଭାବେ ଚାଲୁଛି କି ନାହିଁ, ରୋଗୀ ସେବା କେମିତି ଚାଲିଛି ଆମ୍ବୁଲାନ୍ସରେ, କିଛି ବି କ'ଣ ନିରୀକ୍ଷଣ କରାଯାଉନି ସଂସ୍ଥା ପକ୍ଷରୁ?
ସାର୍, ମୁଁ ଏତିକି କଥା କହି ରଖିବି ଯେ ସରକାର ଯୋଉ ଠିକା ସଂସ୍ଥାକୁ ଟେକି ଦେଇଛନ୍ତି, ତ ନିଶ୍ଚିତ ତା ଉପରେ ମଧ୍ୟ ତଦାରଖ କରିବା ଦରକାର। ସେ ଠିକା ସଂସ୍ଥା କେମିତି ସ୍ୱାସ୍ଥ୍ୟ ଗୁରୁତ୍ୱପୂର୍ଣ୍ଣ ଯୋଉ ସ୍ୱାସ୍ଥ୍ୟ ସେବାକୁ କେମିତି ପରିଚାଳନା କରୁଛି। ତେଣୁ କୌଣସି ତଦାରଖ ସରକାର କରୁନାହାନ୍ତି। ମୁଖ୍ୟ କଥା ହେଲା ଏଇଆ, ମନମାନି ହିସାବରେ ସେ ଠିକା ସଂସ୍ଥା ତାର ଯୋଉ କିଲୋମିଟର ହିସାବରେ ପଇସା ନେଇଛି, ତ କିଲୋମିଟର ବଢେଇବା ପାଇଁ ସେ ଏମିତି ମାନେ କାର୍ଯ୍ୟ କରୁଛି।
ଓକେ, ରାଜ୍ୟ ସରକାର ଏବଂ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଏ ଅଭିଯୋଗକୁ ଶୁଣନ୍ତୁ ଯେ ପ୍ରକୃତରେ ଯୋଉ ଠିକା ସଂସ୍ଥାକୁ ଦାୟିତ୍ୱ ଦିଆଯାଉଛି ସେଇ ସଂସ୍ଥା ତା କାମକୁ ଠିକ ଭାବେ କରୁଛି କି ନାହିଁ, ଏ ଆମ୍ବୁଲାନ୍ସ ଗୁଡ଼ିକୁ ଠିକ ଭାବେ ନିରୀକ୍ଷଣ ମେଣ୍ଟେନାନ୍ସ କରାଯାଉଛି କି ନାହିଁ ତାର ମଧ୍ୟ ନିରୀକ୍ଷଣ କରିବା ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ଜୀବନ ଜ୍ୟୋତି ବାବୁ ଆପଣଙ୍କର ଆଲୋଚନା ପାଇଁ। ଆମ୍ବୁଲାନ୍ସ କର୍ମଚାରୀ ସଂଘର ସଦସ୍ୟ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ଦିଗରେ କ'ଣ ସମସ୍ୟା ରହୁଛି ସେ ବାବଦରେ ଆଲୋଚନା ମଧ୍ୟ କରୁଥିଲୁ।